ଗହ୍ମା ପୂର୍ଣ୍ଣିମାରେ ଅସହାୟ ଆଦିବାସୀ ପିଲାଙ୍କ ମୁହଁରେ ହସ ଫୁଟାଇଲେ ସମାଜସେବୀ ରାମଚନ୍ଦ୍ର। ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ କିଏ କେତେ ପ୍ରକାର ପାଳି ଆସୁଛନ୍ତି, କିନ୍ତୁ ଭଦ୍ରକର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ରାମଚନ୍ଦ୍ର ବେହେରା ଏହି ଦିନଟିକୁ ଆଜି ନିଜର ଦିବଙ୍ଗତ ପତ୍ନୀଙ୍କ ସ୍ମୃତିରେ ଗଠନ କରିଥିବା କିରନବାଳା ସ୍ମୃତି ସଂସଦ ପକ୍ଷରୁ ଭଦ୍ରକ ବ୍ଲକ ଅଧୀନସ୍ଥ ବଗମରା ଅଞ୍ଚଳରେ ଥିବା ମା ମଙ୍ଗଳା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ପରିସରରେ ଶତାଧିକ ଆଦିବାସୀ ଗରିବ ପିଲାମାନଙ୍କୁ ମିଠା ଓ ରାକ୍ଷୀ ବଣ୍ଟନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଏହି ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 70ରୁ ଉର୍ଦ୍ଧ୍ୱ ଆଦିବାସୀ ଗରିବ ପିଲାମାନଙ୍କୁ ବିନା ସରକାରୀ ସହାୟତାରେ ଶ୍ରୀ ବେହେରାଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ମାଗଣାରେ ଶିକ୍ଷାଦାନ ଠାରୁ ଆରମ୍ଭ କରି ସମସ୍ତ ସହାୟତା ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ଏହିଭଳି ଏହି ପିଲାମାନଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ଶ୍ରୀ ବେହେରା ନିଜେ ଉପସ୍ଥିତ ନଥାଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ଗହ୍ମା ପୂର୍ଣ୍ଣିମାର ପବିତ୍ର ଦିନରେ ଶ୍ରୀ ବେହେରା ନିଜ ପତ୍ନୀଙ୍କ ସ୍ମୃତିରେ ପ୍ରତିବର୍ଷ ଭଳି ଏହି ଅସହାୟ ପିଲାମାନଙ୍କୁ ଯେଭଳି ଭାବେ ସହାୟତା ପ୍ରଦାନ ପୂର୍ବକ ସେମାନଙ୍କ ମୁହଁରେ ହସର ଝଲକ ସୃଷ୍ଟି କରୁଛନ୍ତି, ତାହା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ବୋଲି ଟ୍ରଷ୍ଟ ପକ୍ଷରୁ ମହେଶ୍ୱର ନାୟକ, ରମାକାନ୍ତ ବେହେରା ପ୍ରମୁଖ ଗଣମାଧ୍ୟମକୁ କହିଛନ୍ତି।
ଆପଣଙ୍କ ନାଁ?
ମହେଶ୍ୱର ନାୟକ।
ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଇଛି, ଆପଣ ଯେଉଁ ପିଲାମାନେ ସବୁ ଆସି ରାକ୍ଷୀ ବନ୍ଧନ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ କ'ଣ ଉଦ୍ଦେଶ୍ୟ ନେଇ କରୁଥିଲେ? କାହିଁକି ଏ କାର୍ଯ୍ୟକ୍ରମ ଆଜି ହେଉଛି?
ଏ କାର୍ଯ୍ୟକ୍ରମ ଇଏ ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାର ଯେଉଁ ରାମଚନ୍ଦ୍ର ବେହେରା, ସିଏ ଏଠି 100-150 ପିଲାଙ୍କୁ ପବିତ୍ର ରାକ୍ଷୀ ବନ୍ଧନରେ ସିଏ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତା ସହିତ ବି ମିଠା ବଣ୍ଟନ ବି କରୁଛନ୍ତି। ଏବଂ ଖାଲି ଆଜ୍ଞା ସେତିକି ନୁହେଁ, ସିଏ ଅସହାୟ ଲୋକଙ୍କୁ ମଧ୍ୟରେ ବି ସେ ସାହାଯ୍ୟ ହୁଅନ୍ତି ଏବଂ ସ୍କୁଲ ପାଠ ପଢ଼ାରେ ବି ସେ ସାହାଯ୍ୟ ହୁଅନ୍ତି। ତାପରେ ବି ଆପଣ ଯଦି କୌଣସି କେତେବେଳେ ଅସୁବିଧା ବେଳେ ସେ ଫୋନ୍ ମାରିଦେବେ, ସେ ରାମଚନ୍ଦ୍ର ବେହେରା ଯିଏ, ସିଏ ଏ ଅସୁବିଧା ବେଳେ ସେମାନେ ହାତ ବଢ଼ାନ୍ତି। ଆଉ ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ରାମଚନ୍ଦ୍ର ବେହେରାଙ୍କର ତାଙ୍କର ଜୀବନଟା ସୁଖମୟ ହେଇ ରହୁ।
ଆଜି ଯେଉଁ ପିଲାମାନେ ବି ଆସିଛନ୍ତି, କେତେ ପିଲା ଆସିଛନ୍ତି, କେତେ ପିଲାଙ୍କୁ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ?
ଏଟା ଆପଣଙ୍କର 100 ହେଇଯିବ, 100 ହେଇଯିବ। ଆହୁରି ବି ପିଲା କିଛି ଆସିନାହାନ୍ତି। ଆପଣଙ୍କର ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ କିଏ କେଉଁଠି ବନ୍ଧୁ ଆସିବା ଯାଇଛନ୍ତି।
ଏ ପିଲାମାନେ ଆସିଛନ୍ତି ଆଜି?
ଆଜ୍ଞା।
ଏ ପିଲାମାନଙ୍କର କ'ଣ ମାନେ କୋଉଠି ରହୁଛନ୍ତି ଏ ପିଲାମାନେ?
ଏ ପିଲା ଆପଣଙ୍କର ଏଇ ଏରିଆ ଭିତରେ, ବଗମରା ଏରିଆ ଭିତରେ ରହୁଛନ୍ତି। ଆଉ ସେ ଗରିବ ପିଲା, ସେମାନେ ଏଠିକି 2021 ମସିହାରୁ ମୋରି ପାଖରେ ପାଠ ପଢ଼ୁଛନ୍ତି।
ଏ ପାଠପଢ଼ା ଏଜୁକେସନ ତରଫରୁ କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା।
ସେଇଟା କୁହନ୍ତୁ।
ସେ ପାଠପଢ଼ା ଇଏରୁ ସେ କାର୍ଯ୍ୟକ୍ରମଟା ଚାଲିଛି।
କେତେ ଖୁସି ଲାଗୁଛି ଆପଣ ପିଲାମାନେ?
ଏଇଟା ବହୁତ ଖୁସି ଲାଗୁଛି, ଆତ୍ମସନ୍ତୋଷ ବି ଲାଗୁଛି। ମୁଁ ଏଇଭଳି ଚାହୁଁଛି, ଏଇଭଳି ସମାଜସେବୀ ଟିକେ ହୁଅନ୍ତୁ, ଏଇଭଳି ପିଲାମାନଙ୍କର ଆତ୍ମସନ୍ତୋଷ ଲାଭ କରନ୍ତୁ।